ଇତିହାସରେ ବର୍ଣ୍ଣିତ ହୋଇଛି ଗାଥା, ଯେଉଁମାନଙ୍କର ନିଜର ଶିକ୍ଷକଙ୍କ ପ୍ରତି ଅବଦାନ, ଭକ୍ତି ଏବଂ ସ୍ୱାର୍ଥ ନିହିତ ଜଳାଞ୍ଜଳି ଆମ ସମସ୍ତଙ୍କ ସମ୍ମୁଖରେ ରଚିଛି ଇତିହାସ। ହଁ, ଆମେ ଶୁଣିଛେ ବେଦବ୍ୟାସଙ୍କର କଥା, ଆମେ ଶୁଣିଛେ ଭୀଷ୍ମ ପିତାମହ ଅବା ଦ୍ରୋଣାଚାର୍ଯ୍ୟଙ୍କ କଥା, ଆମେ ଶୁଣିଛେ ବଶିଷ୍ଠଙ୍କ କଥା, ଆମେ ଶୁଣିଛେ ସବୁ ଦେବତାଙ୍କ ଗୁରୁ ବୃହସ୍ପତିଙ୍କର କଥା। ଆମେ ଯୁଗେ ଯୁଗେ ଜାଣିଛେ ଗୁରୁ ପୂଜନୀୟ, ସିଏ ବନ୍ଦନୀୟ ଏବଂ ଗୁରୁ ଶିଷ୍ୟର ପରମ୍ପରା ବାସ୍ତବରେ ନିଆରା। ଆମେ ସବୁବେଳେ ପିଲାଟି ଦିନରୁ ମୁଁ ଶୁଣିଛି ଏକଲବ୍ୟଙ୍କର କଥା, ଯିଏକି ନିଜର ଅଙ୍ଗୁଳିକୁ ଦାନ କରିଥିଲେ କେବଳ ଗୁରୁଙ୍କର ଆଦେଶ ରକ୍ଷା କରିବାକୁ ଯାଇ, ଗୁରୁଙ୍କର ସମ୍ମାନ ରକ୍ଷା କରିବାକୁ ଯାଇ, ଗୁରୁଙ୍କର ଆଦେଶ ପାଳନ କରିବାକୁ ଯାଇ ନିଜର ଜୀବନ
କରି ଚାଲୁଛି, ସେଇଟା କରନ୍ତୁନି। ପିଲାମାନଙ୍କୁ ଆପଣ ଜାଣୁଛନ୍ତି କେତେ ଆଡିକ୍ସନ ଏବେ ମୋବାଇଲରେ ହେଇଗଲା। ମୁଁ I know lot of officers କି ଯାହାଙ୍କର ପିଲାମାନେ ମୋବାଇଲ ହାତରେ ନଦେଲେ ଖାଉନାହାନ୍ତି। ସୋ ନୋମୋଫୋବିଆ ଆପଣ ଜାଣୁଛନ୍ତି ସବୁ ନା, ନୋ ମୋବାଇଲ ଫୋବିଆ। ସେ ନୋମୋଫୋବିଆ ବହୁତ ବଡ଼ ଏବେ କଥା ବାହାରିଛି। ସୋ ଆପଣମାନେ ବି କମ୍ କରିବେ ଭଲ, but I will not be stressing on it କି ଆପଣଙ୍କର କ'ଣ ଅଛି, that is your concern, but at least ପିଲାମାନଙ୍କୁ ସେ ହ୍ୟାବିଟ୍ କ'ଣ କେମିତି ନ ଲାଗିବ। ଏମିତି କିଛି ଇମର୍ଜେନ୍ସି ରହୁନି ଆଜ୍ଞା କି ବହୁତ କିଛି ହେଇଯିବ କି। ଇମର୍ଜେନ୍ସି ହେଲେ ତ there are other ways also. ତ ସେଟା ଉପରେ ବି ଆପଣ ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ। ଆପଣ ସମସ୍ତଙ୍କ ବହୁତ ବହୁତ ଅଭିନନ୍ଦନ କି ଆପଣ ଆଜି ପୁରସ୍କୃତ ହେବେ। ବଟ୍ ଆମେ ଭାବୁଛୁ ନେକ୍ସଟ ଇୟର ଯେତେବେଳେ ଆମେ ଏଇଠି ବସିବା, ସେତେବେଳେ ମିଶନ ମେରିଟରେ ପ୍ଲସ୍
से आप ही भाग्य विधाता हैं, आप ही भाग्य विधाता हैं। दुखिया मन को, रोगी तन को, दुखिया मन को, रोगी तन को मिलता है आराम आपके चरणों में। हे गुरुदेव, प्रणाम आपके चरणों में, चरणों में। सारे तीर्थ धाम आपके चरणों में। हे गुरुदेव, प्रणाम आपके चरणों में। निर्बल को बलवान बना दो, मूर्ख को गुणवान प्रभु। निर्बल को बलवान बना दो, मूर्ख को गुणवान प्रभु। देव कमल और बंसी को भी ज्ञान का दो वरदान प्रभु, ज्ञान का दो वरदान प्रभु। हे महादान।